ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ଗୋଟେ ଆମେ ଡିସ୍କସନ୍ କରିବା କି ଇଣ୍ଡିଆନ୍ ହିଷ୍ଟ୍ରି କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟସକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ଏଇଟା ଆମର ଦୁଇଟା ପାର୍ଟରେ ଆସିବ, ଗୋଟେ ହେଉଛି ପାର୍ଟ ୱାନ୍, ପାର୍ଟ ଟୁ। ପାର୍ଟ ୱାନ୍ରେ ଆମେ ବିଫୋର୍ ଗାନ୍ଧୀଙ୍କର ବିଷୟରେ ଡିସ୍କସନ୍ କରିବା, ମାନେ ଗାନ୍ଧୀ ଆସିବା ପୂର୍ବରୁ ଆମର କ'ଣ କ'ଣ ଇଭେଣ୍ଟସ୍ ଗୁଡ଼ିକ ହେଇଥିଲା ବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆନ୍ଦୋଳନ ହେଇଥିଲା ଏବଂ ଗାନ୍ଧୀ ଆସିଲା ପରେ ଆମର କ'ଣ କ'ଣ ଆନ୍ଦୋଳନ ହେଲା, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଏଇ କ୍ଲାସ୍ରେ କମ୍ପ୍ଲିଟ୍ ଆପଣମାନଙ୍କ ଯେଉଁ କୁଇଜ୍ ଅଛି ତାଙ୍କର ଅଛି ଆମ ରାତି 8ଟାରେ ଟେଲିଗ୍ରାମ ଗ୍ରୁପ୍ରେ ଆମେ କଣ୍ଡକ୍ଟ କରିବୁ। ତ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଏବଂ କୁଇଜ୍ରେ ପାର୍ଟିସିପେଟ୍ କରନ୍ତୁ। ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ବିନା ଡେରି ନ କରିକି। ତ ଫାର୍ଷ୍ଟ ଆମର କ'ଣ ଅଛି ନା ରାଇଜ୍ ଅଫ୍ ଏକ୍ସଟ୍ରିମିଜମ୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଇଭେଣ୍ଟସରେ 1905 1914 ମଧ୍ୟରେ ଆମର ରାଇଜ୍ ଅଫ୍ ଏକ୍ସଟ୍ରିମିଜମ୍ ହେଇଥିଲା, ଯେଉଁଟାକି ଆମର ଲେଡ୍ ବାଇ ଲାଲ ବାଲ ପାଲ ଏବଂ ଅରବିନ୍ଦ ଘୋଷ। ଠିକ୍ ଅଛି, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ ଏବଂ ବାଲ ଗଙ୍ଗାଧର ତିଲକ ଏବଂ ଅରବିନ୍ଦ ଘୋଷ, ଏଇ ଚାରି ଜଣ ଏଇସବୁ ଏହି ଆନ୍ଦୋଳନକୁ ଲେଡ୍ କରିଥିଲେ। ଠିକ୍ ଅଛି, ତ ଫାର୍ଷ୍ଟ କ'ଣ ହେଇଥିଲା ନା 1905 ମସିହା ଅକ୍ଟୋବର 16ରେ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା। ବେଙ୍ଗଲକୁ ପାର୍ଟିସନ୍ କରାଯାଇଥିଲା ଲର୍ଡ କର୍ଜନଙ୍କ ଦ୍ୱାରା। ଠିକ୍ ଅଛି, ବେଙ୍ଗଲକୁ ପାର୍ଟିସନ୍ କରାଯାଇଥିଲା ଏବଂ ସେ ପାର୍ଟିସନ୍ ରବୀନ୍ଦ୍ରନାଥ ଟାଗୋର କମ୍ପୋଷ୍ଟ ଆମର ସୋନାର ବାଂଲା। ଠିକ୍ ଅଛି, ରବୀନ୍ଦ୍ରନାଥ ଟାଗୋର ସେ ଗୋଟେ ଗୀତ କମ୍ପୋଜ କରିଥିଲେ ଯାହାର ନାଁ ହେଉଛି ଆମର ସୋନାର ବାଂଲା। ଠିକ୍ ଅଛି, ଯେଉଁଟା ଆମର ବାଂଲାଦେଶର ନ୍ୟାସନାଲ ସଙ୍ଗ ଅଟେ। ବର୍ତ୍ତମାନ ଟାଇମରେ ବାଂଲାଦେଶର ନ୍ୟାସନାଲ ସଙ୍ଗ କୋଉଟା ଅଟେ? ଆମର ସୋନାର ବାଂଲା, ଯେଉଁଟାକି ରବୀନ୍ଦ୍ରନାଥ ଟାଗୋର କମ୍ପୋଜ କରିଥିଲେ। ଠିକ୍ ଅଛି, ନେକ୍ସଟ ଆସିବ 1905 ମସିହା। 1905 ମସିହା ଆମର ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ଏବଂ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ସେଗୁଡ଼ିକ ମୁଁ କହୁଛି, ବେଶୀ ଡିପଲି ଯାଉନି, କାରଣ ବେଶୀ ବି ଆପଣ ଡିପଲି ପଚାରିବନି। OSSC CGLରେ ଆପଣମାନେ ମ୍ୟାଥ୍, ରିଜନିଂ, ଓଡ଼ିଆ ଗ୍ରାମାର ଏବଂ ଇଂଲିଶ ଗ୍ରାମାରକୁ ବେଶୀ ଫୋକସ୍ କରନ୍ତୁ ଏବଂ ଜିକେ ଜିକେକୁ ଟିକେ ନର୍ମାଲି ଭାବେ ପଢ଼ି ପଢ଼ି ଚାଲନ୍ତୁ। ଠିକ୍ ଅଛି, କାରଣ ଜିକେ ଜିକେର ଭାଷ୍ଟ ସିଲାବସ୍, ସେଥିରେ କେବଳ 40 ମାର୍କ ଆପଣଙ୍କୁ ଆସିବ। ତ ଆମେ ଜାଣିପାରିବାନି ଯେ କେଉଁ ପାଠରୁ କ'ଣ ମାନେ କେଉଁ ପାଠରୁ ଆମକୁ କୋଶ୍ଚିନ୍ ପଚାରିବ, ତ ସେଟା ଆମେ ଜାଣିପାରିବାନି। ତ ଭାଷ୍ଟ ସିଲାବସ୍, ତ ତାକୁ ନର୍ମାଲି ହିଁ ପଢ଼ନ୍ତୁ। ଠିକ୍ ଅଛି, କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ହିଁ ପଢ଼ନ୍ତୁ। 1906ରେ କ'ଣ ହେଇଥିଲା? ଫର୍ମେସନ୍ ମୁସଲିମ ଲିଗ୍ ହେଇଥିଲା। ଫର୍ମେସନ୍ ମୁସଲିମ ଲିଗ୍, ତ ମୁସଲିମ ଲିଗ୍ର ଫର୍ମେସନ୍ ହେଇଥିଲା 1906 ମସିହାରେ, ଯାହାର କି ଆଗା ଖାନ ଥିଲେ ଫାର୍ଷ୍ଟ ପ୍ରେସିଡେଣ୍ଟ। ଠିକ୍ ଅଛି, ତ ମୁସଲିମ ଲିଗ୍ର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ଆଗା ଖାନ। ତ ପ୍ରତିଟି କୋଶ୍ଚିନ୍ ମୁଁ ଆପଣଙ୍କୁ କୁଇଜ୍ରେ କହିବି, ତ କ୍ଲାସ୍କୁ ଭଲସେ ଦେଖନ୍ତୁ ଏବଂ ସ୍କ୍ରିନସଟ୍ ମାରିକି ରଖନ୍ତୁ। ନେକ୍ସଟ ଆସିଲା 1906 ମସିହା। ସେଇ ମସିହାରେ କ'ଣ ହେଇଥିଲା ନା demand for Swaraj under Dadabhai Naoroji, Indian National Congress. Indian National Congress କ'ଣ କଲା ନା ସ୍ୱରାଜ ପାଇଁ ଡିମାଣ୍ଡ କଲା। କାହାର ନେତୃତ୍ୱରେ ନା ଦାଦାଭାଇ ନାରୋଜୀଙ୍କ ନେତୃତ୍ୱରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ସ୍ୱରାଜ ପାଇଁ ଡିମାଣ୍ଡ କଲା 1906 ମସିହାରେ। ଠିକ୍ ଅଛି, ତ ଫାର୍ଷ୍ଟ ସ୍ଲାଇଡ୍ରେ ଆମେ କ'ଣ ଦେଖିଲେ? 1905 ମସିହାରେ ପାର୍ଟିସନ ଅଫ୍ ବେଙ୍ଗଲ ହେଲା, ଯାହାକି ରବୀନ୍ଦ୍ରନାଥ ଟାଗୋର କମ୍ପୋଜ କଲେ ଗୋଟେ ସଙ୍ଗକୁ ଆମର ସୋନାର ବେଙ୍ଗଲା, ଯେଉଁଟାକି ନ୍ୟାସନାଲ ସଙ୍ଗ ହେଉଛି ବାଂଲାଦେଶର। ନେକ୍ସଟ ଆସିଲା 1905 ମସିହା ସ୍ୱଦେଶୀ ମୁଭମେଣ୍ଟ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ନେକ୍ସଟ 1906 ମସିହାରେ କ'ଣ ହେଇଥିଲା? ଫର୍ମେସନ ଅଫ୍ ମୁସଲିମ ଲିଗ୍। ଠିକ୍ ଅଛି, ମୁସଲିମ ଲିଗ୍ର ଫର୍ମେସନ ହେଇଥିଲା, ଯେଉଁଥିରେ କି ଆଗା ଖାନ ଥିଲେ ସେଇ ଲିଗ୍ର ଫାର୍ଷ୍ଟ ପ୍ରେସିଡେଣ୍ଟ। ଠିକ୍ ଅଛି, ନେକ୍ସଟ ଆସିବ 1906। ସେଇ ବର୍ଷ କ'ଣ ହେଇଥିଲା ନା demand for Swaraj under Dadabhai Naoroji. 1906 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କ'ଣ କଲା ନା ଦାଦାଭାଇ ନାରୋଜୀଙ୍କ ନେତୃତ୍ୱରେ ସ୍ୱରାଜର ଡିମାଣ୍ଡ କରିଥିଲେ। ଠିକ୍ ଅଛି, ତ ଇଏ ଆପଣଙ୍କ ଫାର୍ଷ୍ଟ ସ୍ଲାଇଡ୍। ଏବେ ଦେଖିବା ସେକେଣ୍ଡ ସ୍ଲାଇଡ୍ ଆମର କ'ଣ କ'ଣ ଅଛି, ସେକେଣ୍ଡ ପଏଣ୍ଟ ଆମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ମୁଭମେଣ୍ଟ ଗୁଡ଼ିକ ଅଛି। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା 1907 ମସିହା କ'ଣ ହେଇଥିଲା ନା ଲାଷ୍ଟ ସ୍ଲାଇଡ୍ ଆମେ କ'ଣ 1906 ମସିହା। 1906 ମସିହାରେ ଆମର ଦାଦାଭାଇ ନାରୋଜୀଙ୍କ ଅଣ୍ଡରରେ INC କ'ଣ କରିଥିଲା ନା ସ୍ୱଦେଶୀ ପାଇଁ ସେ ଡିମାଣ୍ଡ କରିଥିଲା। ସେଇଭଳି 1907 ମସିହାରେ କ'ଣ ହେଲା ନା 1907 ମସିହାରେ ଆପଣଙ୍କର Surat session of Indian National Congress, Indian National Congress Surat session ହେଇଥିଲା, ଯେଉଁ ସେସନରେ ଆପଣଙ୍କର INC split into two parts. ଠିକ୍ ଅଛି, INC ଆମର ଦୁଇଟା ପାର୍ଟରେ ବିଭକ୍ତ ହେଇଯାଇଥିଲା, ଗୋଟେ ହେଉଛି ଏକ୍ସଟ୍ରିମିଷ୍ଟ ଆଉ ଗୋଟେ ହେଉଛି ମଡରେଟ୍ସ। ଠିକ୍ ଅଛି, ତ ଏକ୍ସଟ୍ରିମିଷ୍ଟ ପାର୍ଟକୁ କିଏ ଲିଡ୍ କରୁଥିଲା ନା ଲାଲ ବାଲ ପାଲ, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ ଏବଂ ବାଲ ଗଙ୍ଗାଧର ତିଲକ, ଏଇ ତିନି ଜଣ ଏକ୍ସଟ୍ରିମିଷ୍ଟ ପାର୍ଟକୁ ଲିଡ୍ କରୁଥିଲେ। ଏବଂ ମଡରେଟ୍ସ ପାର୍ଟ କିଏ ଲିଡ୍ କରୁଥିଲେ? ଗୋପାଳ କୃଷ୍ଣ ଗୋଖଲେ ବା GK Gokhale ଆମର ମଡରେଟ୍ସ ପାର୍ଟକୁ ଲିଡ୍ କରୁଥିଲେ। ଠିକ୍ ଅଛି, ତ 1907 ମସିହାରେ ସୁରଟ ସେସନ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଏବଂ ସେଇ ସେସନରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା। ଗୋଟେ ହେଉଛି, ଠିକ୍ ଅଛି, ଗୋଟେ ହେଉଛି ଏକ୍ସଟ୍ରିମିଷ୍ଟ ଆଉ ଗୋଟେ ହେଉଛି ମଡରେଟ୍ସ। ନେକ୍ସଟ ଆସିବ 1909 ମସିହାରେ। 1909 ମସିହାରେ କ'ଣ ଆସିଥିଲା? ଇଣ୍ଡିଆନ୍ କାଉନସିଲ ଆକ୍ଟ ଆସିଥିଲା ଏବଂ ମିଣ୍ଟୋ ମର୍ଲେ ରିଫର୍ମସ ହେଇଥିଲା। ଠିକ୍ ଅଛି, 1909 ମସିହାରେ ଇଣ୍ଡିଆନ୍ କାଉନସିଲ ଆକ୍ଟ ଆସିଥିଲା। 1911 ମସିହାରେ ଦିଲ୍ଲୀ ଦରବାର ହେଇଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ। 1911 ମସିହାରେ ଦିଲ୍ଲୀ ଦରବାର ହେଇଥିଲା, ଯେଉଁ ଦରବାରରେ କି ଆପଣଙ୍କର capital transfer from Calcutta to Delhi. ଠିକ୍ ଅଛି, ଆପଣ ଯେଉଁ ଭାରତର କ୍ୟାପିଟାଲ ଥିଲା, ଫାଷ୍ଟ କାଲକାଟା ଥିଲା, କାଲକାଟାରୁ ସେଟା ଦିଲ୍ଲୀକୁ ସିଫ୍ଟ ହେଇଯାଇଥିଲା। କେଉଁଠି, କେବେ? 1911 ମସିହା ଦିଲ୍ଲୀ ଦରବାରରେ, ଠିକ ଅଛି। ଏବଂ it also cancel partition of Bengal. ତ ଏଇ 1911 ମସିହାରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ ହେଇଥିଲା। ଗୋଟେ ହେଇଥିଲା ଆମର ଯୋଉ କ୍ୟାପିଟାଲ ଥିଲା, ଭାରତର କ୍ୟାପିଟାଲ, ଭାରତର ରାଜଧାନୀ ଥିଲା କାଲକାଟାରେ, ସେ ସିଫ୍ଟ ହେଇଥିଲା ଦିଲ୍ଲୀକୁ। ଏବଂ ପାର୍ଟିସନ ଅଫ ବେଙ୍ଗଲ ଯୋଉ 1905 ମସିହାରେ ଲର୍ଡ କର୍ଜନ ଆଣିଥିଲେ ପାର୍ଟିସନ ଅଫ ବେଙ୍ଗଲ, ସେଟା ଆମର କ୍ୟାନସଲ ହେଇଯାଇଥିଲା, ଠିକ ଅଛି। It also cancel partition of Bengal, ଠିକ ଅଛି। ନେକ୍ସଟ 1913 ମସିହାରେ କ'ଣ ଥିଲା? ଗାଦାର ପାର୍ଟି ହେଇଥିଲା। 1913 ମସିହାରେ ଗାଦାର ପାର୍ଟି ତିଆରି ହେଇଥିଲା, ଯୋଉଟାକି ଆମର ଫାଉଣ୍ଡର କିଏ ଥିଲେ ନା ପଞ୍ଜାବୀ ଇଣ୍ଡିଆନ୍ସ ମାନେ ତାର ଫାଉଣ୍ଡର ଥିଲେ। ତ 1913 ମସିହା ସେଟା ଆମର ତିଆରି ହେଇଥିଲା, ଠିକ ଅଛି। ଇଏ ଥିଲା ଆମର ଇମ୍ପୋର୍ଟାଣ୍ଟ ସେକେଣ୍ଡ ସ୍ଲାଇଡ୍। ତ ଫାର୍ଷ୍ଟ କ'ଣ ଥିଲା? 1907 ମସିହା। 1907 ମସିହାରେ ସୁରଟ ସେସନ ଅଫ INC ହେଇଥିଲା, ଯେଉଁଥିରେ କି ଆପଣଙ୍କର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା। ଗୋଟେ ହେଉଛି ଏକ୍ସଟ୍ରିମିଷ୍ଟ, ଯାହାକୁ ଲିଡ୍ କରୁଥିଲେ ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ ଏବଂ ବାଲ ଗଙ୍ଗାଧର ତିଲକ। ଏବଂ ସେକେଣ୍ଡ ହେଉଛି ମଡରେଟ୍ସ, ଯାହାକୁ ଲିଡ୍ କରୁଥିଲେ ଗୋପାଳ କୃଷ୍ଣ ଗୋଖଲେ, ଠିକ ଅଛି। ନେକ୍ସଟ ଆପଣଙ୍କର ଆସିବ 1909 ମସିହା। 1909 ମସିହାରେ ଇଣ୍ଡିଆନ କାଉନସିଲ ଆକ୍ଟ ଆସିଥିଲା, ଯୋଉଟାକି ଆମର ମଣ୍ଟେ ମିଲର ରିଫର୍ମ ବୋଲି ଆମେ ତାକୁ ଜାଣିଥାଉ। ନେକ୍ସଟ ଆସିବ କ'ଣ? 1911 ମସିହାରେ ଦିଲ୍ଲୀ ଦରବାର ହେଇଥିଲା, ଯେଉଁ ଦରବାରରେ କି ଆପଣଙ୍କର ଯୋଉ ବିଫୋର ପ୍ରିଭିୟସ୍ ଆମର ରାଜଧାନୀ ଥିଲା କାଲକାଟା, ତ କାଲକାଟା ଆମର ସିଫ୍ଟ ହେଇଥିଲା ଦିଲ୍ଲୀକୁ as a capital of India, ଠିକ ଅଛି। ନେକ୍ସଟ କ'ଣ ହେଇଥିଲା? ସେକେଣ୍ଡ ଜିନିଷ କ'ଣ ହେଇଥିଲା? It also cancel partition of Bengal. 1905 ମସିହାରେ ଯେଉଁ ଲର୍ଡ କର୍ଜନ ଆମର ବେଙ୍ଗଲକୁ ପାର୍ଟିସନ କରିବା ପାଇଁ ଯେଉଁ ଆକ୍ଟ ଆଣିଥିଲେ, ସେଇଟା ଆମର କ୍ୟାନସଲ ହେଇଯାଇଥିଲା। ଏବଂ ଲାଷ୍ଟ 1913 ମସିହାରେ କ'ଣ ହେଇଥିଲା ନା ଗାଦାର ପାର୍ଟି ହେଇଥିଲା, ଯୋଉଟାକି ଆମର ପଞ୍ଜାବ ଇଣ୍ଡିଆନ୍ସଙ୍କ ଦ୍ୱାରା ଫାଉଣ୍ଡ କରାଯାଇଥିଲା, ଠିକ ଅଛି। ଏଇଟା ଆମ ସେକେଣ୍ଡ ସ୍ଲାଇଡ୍। ନେକ୍ସଟ ଆମେ ଦେଖିବା ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି ଆମର ଇଭେଣ୍ଟସ୍ ଗୁଡ଼ିକ। ନେକ୍ସଟ ଆମର କ'ଣ ଆସିଲା? 1916 ମସିହା, ଠିକ ଅଛି। 1916 ମସିହା କ'ଣ ହେଇଥିଲା ନା ଆମର ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ଠିକ ଅଛି। ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ହୋମ୍ ରୁଲ୍ ମୁଭମେଣ୍ଟ ବେସିକାଲି ଆପଣ ଦୁଇଟା ପାର୍ଟରେ ବିଭକ୍ତ ହେଇଥିଲା। ଗୋଟେ ହେଉଛି ଆମର ଇଣ୍ଡିଆନ ହୋମ୍ ରୁଲ୍ ଲିଗ୍, ଆଉ ଗୋଟେ ହେଉଛି ହୋମ୍ ରୁଲ୍ ଲିଗ୍, ଠିକ ଅଛି। ତ ହୋମ୍ ରୁଲ୍ ମୁଭମେଣ୍ଟ ଆମର ଆଇରିଶ ହୋମ୍ ରୁଲ୍ ମୁଭମେଣ୍ଟକୁ ବେସ୍ କରିକି ସେଟା ଷ୍ଟାର୍ଟ ହେଇଥିଲା। ଆଇରିଶରେ ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟ ହେଇଥିଲା, ତାକୁ ବେସ୍ କରିକି ଇଣ୍ଡିଆନ ହୋମ୍ ରୁଲ୍ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆମର ଦୁଇଟା ପାର୍ଟରେ ବିଭକ୍ତ ଥିଲା। ଗୋଟେ ହେଉଛି ଇଣ୍ଡିଆନ ହୋମ୍ ରୁଲ୍ ଲିଗ୍, ଆଉ ଗୋଟେ ହେଉଛି ହୋମ୍ ରୁଲ୍ ଲିଗ୍, ଠିକ ଅଛି। ତ ଫାର୍ଷ୍ଟ ପାର୍ଟ ଆପଣଙ୍କର କ'ଣ? ଇଣ୍ଡିଆନ ହୋମ୍ ରୁଲ୍ ଲିଗ୍, ଯେଉଁଟାକି ଆମର ଷ୍ଟାର୍ଟ କରିଥିଲେ ବିଜି ତିଲକ, ମାନେ ବାଲ ଗଙ୍ଗାଧର ତିଲକ ଆମର ଷ୍ଟାର୍ଟ କରିଥିଲେ। ସେକେଣ୍ଡଟା ହେଉଛି ହୋମ୍ ରୁଲ୍ ଲିଗ୍, ଯେଉଁଟାକି ଆମର ଆନି ବେସେଣ୍ଟ ଆମର ଲିଡ୍ କରୁଥିଲେ, ଆନି ବେସେଣ୍ଟ ତାକୁ ଷ୍ଟାର୍ଟ କରିଥିଲେ, ଠିକ ଅଛି। ତ 1916 ମସିହାରେ କ'ଣ ହେଇଥିଲା କି ହୋମ୍ ରୁଲ୍ ମୁଭମେଣ୍ଟ ହେଇଥିଲା, ଯେଉଁଟାକି ଆମର ଆଇରିଶ ହୋମ୍ ରୁଲ୍ ମୁଭମେଣ୍ଟକୁ ବେସ୍ କରିକି ତିଆରି ହେଇଥିଲା। ତ ହୋମ୍ ରୁଲ୍ ମୁଭମେଣ୍ଟ ଆମର ଦୁଇଟା ପାର୍ଟରେ ଡିଭାଇଡ୍ ହେଇଥିଲା। ଗୋଟେ ହେଉଛି ଇଣ୍ଡିଆନ ହୋମ୍ ରୁଲ୍ ମୁଭମେଣ୍ଟ, ଆଉ ଗୋଟେ ହେଉଛି ହୋମ୍ ରୁଲ୍ ମୁଭମେଣ୍ଟ, ଠିକ ଅଛି। ତ ଇଣ୍ଡିଆନ ହୋମ୍ ରୁଲ୍ ମୁଭମେଣ୍ଟ କିଏ ଲିଡ୍ କରୁଥିଲେ ନା ବାଲ ଗଙ୍ଗାଧର ତିଲକ, ଏବଂ ହୋମ୍ ରୁଲ୍ ମୁଭମେଣ୍ଟ କିଏ ଲିଡ୍ କରୁଥିଲେ ନା ଆନି ବେସାନ୍ତ, ଠିକ ଅଛି। ଏବଂ 1916 ମସିହାରେ ତା ଲକ୍ଷ୍ନୌ ପାକ୍ଟ ମଧ୍ୟ ତିଆରି ଷ୍ଟାର୍ଟ ହେଇଥିଲା, ଠିକ ଅଛି। ଇଏ ଥିଲା ଆପଣଙ୍କର ବିଫୋର ଏଣ୍ଟ୍ରି ଅଫ ମୋହନଦାସ କରମଚାନ୍ଦ ଗାନ୍ଧୀ, ଠିକ ଅଛି। ଗାନ୍ଧୀଙ୍କର ଏଣ୍ଟ୍ରି ହେବା ପୂର୍ବରୁ ଏସବୁ ଜିନିଷ ଆପଣଙ୍କ ମାନେ ହେଇଯାଇଥିଲା। ତ ଗାନ୍ଧୀଙ୍କ ଏଣ୍ଟ୍ରି ହେଲା ପରେ ବହୁତ ସାରା ଆନ୍ଦୋଳନ ଗୁଡ଼ିକ ହେଲା, ଖେଡ଼ା ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ, ତାପରେ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଠିକ ଅଛି, ସବୁ ଅସହଯୋଗ ଆନ୍ଦୋଳନ, ବହୁତ ସାରା ରାଉଣ୍ଡ ଟେବୁଲ ଗୁଡ଼ିକ ହେଲା। ତ ବହୁତ ସାରା ମୁଭମେଣ୍ଟ ଆପଣଙ୍କର ଗାନ୍ଧିଜୀଙ୍କର ଏଣ୍ଟ୍ରି ହେଲା ପରେ ହେଲା, ଠିକ ଅଛି। ତ ଗାନ୍ଧିଜୀଙ୍କ ଏଣ୍ଟ୍ରି ପୂର୍ବରୁ ଆପଣଙ୍କର ଲକ୍ଷ୍ନୌ ପାକ୍ଟ ପର୍ଯ୍ୟନ୍ତ ହେଇଥିଲା, ଠିକ ଅଛି। ତ ଗାନ୍ଧିଜୀ 1915 ମସିହାରେ ରିଟର୍ନ ହେଲେ ଇଣ୍ଡିଆକୁ। ତାପରେ ସେ ତାଙ୍କର ଯାହା ବି ଇଂରେଜମାନଙ୍କ ବିରୁଦ୍ଧରେ ନିଜ ସତ୍ୟାଗ୍ରହକୁ ଷ୍ଟାର୍ଟ କଲେ, ଠିକ ଅଛି। ତ ଇଏ ଥିଲା ଆପଣଙ୍କର ପାର୍ଟ 1, ଯୋଉଟାକି ଆମର ଦେଖିଲେ କି ଇଣ୍ଡିଆନ ହିଷ୍ଟ୍ରି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଗୁଡ଼ିକ, ଯୋଉଟାକି ଆପଣଙ୍କର ଏକ୍ଜାମ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ପାର୍ଟ 2ରେ ଆମେ କ'ଣ ଦେଖିବା କି ପାର୍ଟ 2ରେ ଆମେ ଦେଖିବା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଏଣ୍ଟ୍ରି ହେଲା ପରେ ଆମର କ'ଣ କ'ଣ ସିଚୁଏସନ ହେଇଥିଲା ବା କ'ଣ କ'ଣ ଆମର ବିଦ୍ରୋହ ଷ୍ଟାର୍ଟ ହେଇଥିଲା, ଠିକ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶୁ ଆମେ ନେକ୍ସଟ କ୍ଲାସରେ ପାର୍ଟ 2ରେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ମୁଭମେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ। ଏବଂ ଭିଡ଼ିଓକୁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଅଧିକ ଅଧିକ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଠିକ ଅଛି। ପୁଣି ଥରେ ମିଶୁ ଆମେ ନେକ୍ସଟ କ୍ଲାସ୍। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।